ବୈପାରିଗୁଡା କଲେଜ ଛାତ୍ରଛାତ୍ରୀଙ୍କ ଶକ୍ତି ବାର୍ତ୍ତାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ବୈପାରିଗୁଡା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଯୁକ୍ତ 3 ମହାବିଦ୍ୟାଳୟ ପରିସରଠାରେ ଏକ ଶକ୍ତି ବାର୍ତ୍ତାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀ ସ୍ଥିତ ନ୍ୟୁ କନସେପ୍ଟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଦଶମନ୍ତପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ରାଜନାରାୟଣ ସ୍ୱାଇଁ ଯୋଗଦାନ କରି କହିଥିଲେ ଯେ କିଶୋର କିଶୋରୀମାନେ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନବାନ ରହିବା ଜରୁରୀ ଏବଂ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସେମାନେ କିପରି ନିଜ ଶରୀରକୁ ଯତ୍ନ ନେବେ ସେ ବିଷୟକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଆଜି ଆମର ଆଡୋଲେସେଣ୍ଟ ହେଲ୍ଥ ଉପରେ ଗୋଟେ ପ୍ରୋଗ୍ରାମ ଥିଲା। ପିଲାମାନଙ୍କୁ କେମିତି ସେନ୍ସିଟାଇଜ କରାଯାଇପାରିବ ନିଜର ହେଲ୍ଥ ଉପରେ, ମାନେ କିଶୋର ଅବସ୍ଥାରେ କ'ଣ କ'ଣ ତାଙ୍କର ଦରକାର, କ'ଣ କ'ଣ ତାଙ୍କର ରାଇଟ୍ସ ରହିଛି, କ'ଣ କ'ଣ ଜାଣିବା ଦରକାର, ସେ ଉପରେ ଗୋଟେ ପ୍ରୋଗ୍ରାମ ଥିଲା ସେଠି।
ସାର୍, କ'ଣ ମୁଖ୍ୟତଃ ଦେଲେ ଯୋଉ ପିଲାମାନେ ଶିଖିବେ ଭାବୁଛନ୍ତି?
ମୁଖ୍ୟତଃ ପିଲାମାନଙ୍କୁ ଆଜି ଯେଉଁ ଦରକାର, ତାଙ୍କ କିଶୋର ଅବସ୍ଥାରେ ଆକ୍ଚୁଆଲି ଦେଖନ୍ତୁ, ଜଣଙ୍କର ଗ୍ରୋଥ୍ ପିରିୟଡ଼ କହିବା, ସେଇ ଅବସ୍ଥାରେ ତାଙ୍କର ମ୍ୟାକ୍ସିମମ୍ ଗ୍ରୋଥ୍ ହୁଏ। ତେଣୁ ତାଙ୍କ ବେଶୀ ଭିଟାମିନ୍ ଦରକାର, ମିନେରାଲ ଦରକାର। ତାପରେ କେଉଁ କେଉଁ କିଶୋର ଅବସ୍ଥାରେ ତାଙ୍କର କେଉଁ କେଉଁ ରୋଗ ହୁଏ ସେ ବିଷୟରେ କୁହାହେଲା। ତାଙ୍କର କେତେ ରହିବା କଥା, ହାଇଟ୍ କେତେ, ୱେଟ୍ କେତେ, ତାପରେ ହିମୋଗ୍ଲୋବିନ୍ କେତେ ରହିବା କଥା, ସେ ବିଷୟରେ ଜାଣିବା ଦରକାର, ଯେଉଁଟାକି ଆଜି ମେନ୍ ପ୍ରୋଗ୍ରାମ ଥିଲା। ସେ ତାଙ୍କୁ ଜଣାଇ ଦିଆହେଲା କାହିଁକି କେମିତି ନିଜର ହେଲ୍ଥକୁ ନିଜେ ମେଣ୍ଟେନ୍ କରିକି ରଖିପାରିବେ।
ଆଜି ମେଡ଼ିକାଲରୁ ଡକ୍ଟର ଆସିଲେ, ଯେଉଁ ଆମର ଏଡୋଲସେନ୍ସ ପିରିୟଡ଼ ସମୟରେ ଆମର କ'ଣ ସବୁ ଅସୁବିଧା ହେଉଛି, ଆମର କେଉଁ ଏଜ୍ ସମୟରେ ଆମର କେତେ ହିମୋଗ୍ଲୋବିନ୍ ରହିବା କଥା, ଏସବୁ ବିଷୟରେ କହିଲେ, ଆଉ ହାତ କେମିତି ଧୁଆଯାଏ, ଆଉ ଆମେ ଆମର ପ୍ରୋବ୍ଲେମ୍ ଯାକ ସବୁ ସଲ୍ଭ କଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।